ସମସ୍ତଙ୍କୁ ନମସ୍କାର। ଆପଣମାନେ ଶୁଣୁଥିଲେ ବିସ୍ତୃତ ଭାବରେ ଆପଣଙ୍କୁ ମାନ୍ୟବର ବିଧାୟକ ଭୋଗରାଇ ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ଆପଣଙ୍କୁ କହିସାରିଲେଣି। ମୁଁ ଖାଲି ଗୋଟିଏ କଥା କହୁଛି, ଏଥରକ ପିଲାମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନେ ପାଠ କ'ଣ ପଢ଼ିବେ, ଏ ଯେଉଁ ନୂତନ ପୁସ୍ତକ କରାଯାଇଛି, ଆଇଜାକ୍ ନ୍ୟୁଟନ ସିଏ ହେଉଛନ୍ତି ଜଣେ ପାଇଲଟ। ନିୟମଗିରି ପାହାଡ଼ ଝାଡ଼ଖଣ୍ଡରେ ଅଛି। ହାମ୍ପି ଟେମ୍ପଲର ଚିତ୍ର ଯେଉଁଟାକି ଝାଡ଼ଖଣ୍ଡରେ ଅଛି, ସେ ଚିତ୍ର ଅଛି, କିନ୍ତୁ ତଳେ ଲେଖା ହେଇଛି ଏଇଟା ହେଲା କୋଣାର୍କ ଟେମ୍ପଲ। ଏବଂ ବ୍ରହ୍ମପୁର ଗୋଟେ ଜିଲ୍ଲା। ଏମିତି ଅନେକ ତ୍ରୁଟି ରହିଛି। ଯଦି ଫୁଲଷ୍ଟପ୍ କମାରେ ଭୁଲ ହେଇଥାନ୍ତା କି କିଛି ମାଇନର ମିଷ୍ଟେକ୍ ହେଇଥାନ୍ତା, ତାକୁ ମିଷ୍ଟେକ୍ ବୋଲିକି ଧରାଯାଇଥାନ୍ତା। କିନ୍ତୁ ଇଏ ପୁସ୍ତକ ଯାକ ଭୁଲ, କମ୍ବଳ ଯାକ ଲୋମ, ଇଏ ଭୁଲ କୁହାଯିବ ନାହିଁ ୟାକୁ, ଇଏ ଅପରାଧ। ଭୁଲର କ୍ଷମା ଥାଏ, ଅପରାଧର କ୍ଷମା ନଥାଏ। ଅପରାଧ ଯିଏ କରିବ ତାକୁ ଦଣ୍ଡ ଦେବାର ଆବଶ୍ୟକତା ରହିଛି। ଏବଂ ଆ ପଛରେ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ଏବଂ ଗୋଟେ ଯୋଜନା ରହିଛି। There is an unholy nexus between the government and the private institutions. ଏଇଟା ହେଲା ମୂଳ କଥା। ଆମ ସରକାର ଯେତେବେଳେ ଥିଲା, ମାନନୀୟ ନବୀନ ପଟ୍ଟନାୟକ ମହୋଦୟ ଯେତେବେଳେ ନେତୃତ୍ୱ ନେଉଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, କ'ଣ କରାଯାଇଥିଲା? 5T ଅଣ୍ଡରରେ ମୋ ସ୍କୁଲ ମୋ କଲେଜକୁ ଅଣାଯାଇଥିଲା। ଏବଂ ଆପଣମାନେ ଦେଖିଥିବେ କୋଉଭଳି ଭାବରେ ସେଠି କ୍ୱାଲିଟି ଏଜୁକେସନ୍ ଦିଆଯିବ, ସେଠି କୋଉଭଳି ଭାବରେ ଶିକ୍ଷାର ମାନ ବଢ଼ିବ, କୋଉଭଳି ଭାବରେ ଆପଣଙ୍କର ସ୍ମାର୍ଟ କ୍ଲାସରୁମ୍ ହେବ, ପିଲାମାନେ ଭଲ କୋଉଭଳି ଭାବରେ ସ୍କୋର କରିବେ, ପାଠ କିଭଳି ଭାବରେ ଭଲ ପଢ଼ିବେ, ତା ପାଇଁ ସବୁ ପ୍ରକାର ଯୋଜନା କରାଯାଇଥିଲା। ଗୋଟେ ବାତାବରଣ ଏମିତି କରିଦିଆଯାଇଥିଲା ସେ ସମୟରେ, ପ୍ରାଇଭେଟ ସ୍କୁଲରେ ପିଲାମାନେ ଯୋଉ ପାଠ ପଢୁଥିଲେ, ଅଭିଭାବକ ମାନେ ପ୍ରାଇଭେଟ ସ୍କୁଲରୁ ତାଙ୍କ ପାଠପଢା ଛଡେଇ ଆଣିକି ସରକାରୀ ସ୍କୁଲରେ ପାଠ ପଢୁଥିଲେ। ଇଏ ଥିଲା ନବୀନ ବାବୁଙ୍କ ସମୟରେ କଥା। ଆଦର୍ଶ ବିଦ୍ୟାଳୟ କରାଯାଇଥିଲା। କିନ୍ତୁ ଆଜି କ'ଣ ହଉଛି? ଆପଣମାନେ ଯଦି ଡିପକୁ ଯିବେ, ଇଏ ତ ଜଣେ ଗୋଟିଏ ଲୋକର ଇଏ କାମ ନୁହଁ। ଗୋଟିଏ ଲୋକ ତ ଏମିତି ଗୋଟିଏ ଲୋକ ଯଦି କରିଥାନ୍ତା, ହଁ ସେଟା ଭୁଲ। ଏଇଟା ବିଭିନ୍ନ ସ୍ତର ଦେଇକି ଆସିଥିବ, ବିଭିନ୍ନ ଜାଗାରେ ଆକୁ ସମୀକ୍ଷା କରାଯାଇଥିବ, ତାପରେ ଏତେ ତ୍ରୁଟି ରହିଲା କେମିତି? ଏଥିରୁ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ ଆ ଦେହରେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ରହିଛି। ଏବଂ ବର୍ତ୍ତମାନ ସୁଦ୍ଧା ସେମାନେ ତାଙ୍କର ଯୋଉ ଭୁଲ କାମ କରିଛନ୍ତି ତାକୁ ସଂଶୋଧନ କରିବାକୁ ଚାହୁଁନାହାନ୍ତି। ସେଥିରେ ସେମାନେ ଆହୁରି ତାଙ୍କର ଆରୋଗେନ୍ସ ଦେଖାଉଛନ୍ତି ଯେ ଯୋଉ ତ୍ରୁଟିଯୁକ୍ତ ପୁସ୍ତକ ଆମେ ଦେଇଛୁ, ଆଉ ଆମେ ନୂଆ ପୁସ୍ତକ ଦବା ନାହିଁ, ଶିକ୍ଷକମାନେ ତାକୁ ସଂଶୋଧନ କରିକି ପଢେଇବେ। 48,600ରୁ ଅଧିକ ସ୍କୁଲ ଅଛି। ଶିକ୍ଷକମାନେ ପଢେଇଲେ କି ନ ପଢେଇଲେ ସଂଶୋଧନ କରିକି, କଣ ମେକାନିଜିମ ଅଛି ତମ ପାଖରେ? ଟିକେ ଆମକୁ ଜଣାନ୍ତୁ, ଓଡ଼ିଶାବାସୀଙ୍କୁ ଜଣାନ୍ତୁ ଯେ କୋଉ ମେକାନିଜିମରେ ଆପଣ ଜାଣିପାରିବେ ଯେ ଶିକ୍ଷକମାନେ ସଂଶୋଧନ କରିକି ପଢେଇଲେ ନା ପଢେଇଲେ ନାହିଁ। ଯଦି ବି ଶିକ୍ଷକମାନେ ଥରେ ପଢେଇ ଦେଲେ, ପିଲାମାନଙ୍କ ପାଖରେ ଯୋଉ ବହି ରହିବ, ସେ ଭୁଲ ବହି ତ ପିଲାମାନେ ପଢିବେ ନା। ଶିକ୍ଷକ ତ ଥରେ ପଢେଇକି ଚାଲିଗଲେ, ପିଲାମାନେ ତ ସେଇ ଭୁଲ ପାଠପଢା ପଢିବେ। ଯାହା ମାନ୍ୟବର ବିଧାୟକ ଯୋଉ ଦାବି କରୁଥିଲେ, ଆମର ବିଜୁ ଜନତା ଦଳ ତରଫରୁ ଏକମାତ୍ର ଦାବି, ବର୍ତ୍ତମାନ ଇଏ ଗୋଟେ ଜାତୀୟ ଲଜ୍ଜା ହେଇଗଲାଣି, ନ୍ୟାସନାଲ ସେମ୍। ବର୍ତ୍ତମାନ ଆପଣ ଯୋଉ ଦେଖିବେ, ଯୋଉ ନ୍ୟୁଜ ପେପର ଦେଖିବେ, ଯୋଉ ସୋସିଆଲ ମିଡିଆ ଦେଖିବେ, ଯୋଉ ନ୍ୟୁଜ ଆଇଟମ ଆପଣ ଖୋଲିବେ, ସବୁ ଜାଗାରେ ଓଡ଼ିଶାକୁ ମାନେ ନିନ୍ଦା କରୁଛନ୍ତି, ଓଡ଼ିଶା ସରକାରକୁ ନିନ୍ଦା କରୁଛନ୍ତି। ସବୁ ନ୍ୟାସନାଲ ନ୍ୟୁଜ ପେପର୍ସ ଆଜି ମଧ୍ୟ ଲେଖିଛନ୍ତି ଯେ ଏଭଳିକା ତ୍ରୁଟି କେବେ ଭାରତବର୍ଷରେ ଦେଖା ଦେଇନଥିଲା। ଏ ପରିସ୍ଥିତିରେ ଆଉ ଗୋଟିଏ କ୍ଷଣ, ଗୋଟେ ୱାନ୍ ମୋମେଣ୍ଟ ଗଣଶିକ୍ଷା ମନ୍ତ୍ରୀ ଆଉ ତାଙ୍କ ପଦବୀରେ ରହିବା ଉଚିତ ନୁହେଁ। ନୈତିକତା ଦୃଷ୍ଟିରୁ ତୁରନ୍ତ ଆପଣ ଇସ୍ତଫା ଦିଅନ୍ତୁ ଏବଂ ଯୋଉ ଅଧିକାରୀମାନେ ଏଭଳିକା କାମରେ ସମ୍ପୃକ୍ତ ଅଛନ୍ତି, ଆଙ୍କ ବିରୁଦ୍ଧରେ ଏକ୍ଜାମ୍ପଲାରୀ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। This is not a mistake, this is a crime. ଇଏ ଅପରାଧ। ଆପଣମାନେ IAS officer ହେଇଛନ୍ତି, ଆପଣମାନେ ଏତେ ବଡ଼ ବଡ଼ ପଦବୀରେ ରହିଛନ୍ତି, ଆପଣ ଏଇଭଳିକା ଓଡ଼ିଶାର କୋମଳମତି ଶିଶୁ ଯୋଉମାନଙ୍କର ମୂଳଦୁଆ ପଡ଼ିବ, ତାଙ୍କର ଭବିଷ୍ୟତର ମୂଳଦୁଆ ପଡ଼ିବ, ତାକୁ ଆପଣ ନଷ୍ଟ କରିଦେବେ? ଆକୁ ଆମେ ବରଦାସ୍ତ କରିବା ହେଇପାରିବ ନାହିଁ। ତୁରନ୍ତ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଯୋଉ ଅଧିକାରୀ ମାନେ ଆ ପାଇଁ ଦାୟୀ, ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ନୂଆ ବହି ଛପାଯାଉ। ଏବଂ ଯୋଉ ପଇସା ବର୍ତ୍ତମାନ ଗଲା ଭାରି ଟୁ ଡଷ୍ଟବିନ୍, ସେ ପଇସା ଆଦାୟ କରିବେ ଏଇ ଯୋଉମାନେ, ଏଇ ଅଫିସର ମାନେ, ଯୋଉ ଅଫିସର ମାନେ ଏଭଳିକା ତ୍ରୁଟି କରିଛନ୍ତି, ତାଙ୍କ ମାନଙ୍କଠୁ ଆଦାୟ କରାଯାଉ। ତାଙ୍କ ମାନଙ୍କର ସମ୍ପତ୍ତିକୁ ବର୍ତ୍ତମାନ କନଫିସ୍କେଟ କରାଯାଉ। ତାଙ୍କ ମାନଙ୍କ ସମ୍ପତ୍ତିକୁ ବାଜ୍ୟାପ୍ତି କରିକି ଆଣିକିନା ଏ ବହି ଛପାଯାଉ। ଇଏ ଆମର ଦାବି ରହିବ। ଭାରତବର୍ଷ ଦେଖିବା ଦରକାର ଯେ ଏଭଳିକା ଅକ୍ଷମଣୀୟ ଅପରାଧ କଲେ କୋଉ ଭଳିକା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଏ। Let the government set an example. ଇଏ ଆମର ଦାବି ରହିବ। ଧନ୍ୟବାଦ।